ଆମର ଦାବି ଥିଲା, ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଇଥିଲୁ। ସେ ଜାଗା ଉପରେ ଆମକୁ ଦୁଇ ଜଣ ସେକ୍ରେଟାରୀ ହଲ୍କୁ ଆଣିବା ପାଇଁ ପରମିସନ୍ ଦେଲେ ନାହିଁ, କିନ୍ତୁ ଆମକୁ ଗ୍ରିଭାନ୍ସରେ ନିଆଗଲା। ଆମେ ଗ୍ରିଭାନ୍ସରେ ଆସିଲୁ ଆଉ ରୀନାଲତା ବେହେରାଙ୍କୁ ଭେଟ କଲୁ। ସେ ମ୍ୟାଡ଼ାମ୍ ଆମକୁ କହିଲେ, ଆପଣ ଯେଉଁ ଦାବିଟା ଆଣିଛନ୍ତି, ଆମର ଦାବି ଥିଲା ଆମର ଦରମା ବୃଦ୍ଧି, ଆଉ ଆମକୁ ଯେଉଁ ଡୋର୍ କୁ ଡୋର୍ ଅଦର କାମରେ ବି ଆମକୁ ଏଙ୍ଗେଜ୍ କରୁଛନ୍ତି, ସେଥିରେ ଆମକୁ ପାରିଶ୍ରମିକ କିଛି ଦିଆଯାଉନି। ଆମ ସୁପରଭାଇଜର ଭଉଣୀମାନଙ୍କୁ 8,000 ଟଙ୍କା ଦେଉଛନ୍ତି ଆଉ ସ୍ୱଚ୍ଛ ସାଥୀ ଭଉଣୀମାନଙ୍କୁ 4,000 ଟଙ୍କା ଦେଉଛନ୍ତି। ଆଜିକାଲି ବଜାର ଭାଉ ଦରରେ ଆମର ସେ 4,000 ଟଙ୍କାଟା ସ୍ୱଚ୍ଛ ସାଥୀ ଭଉଣୀଙ୍କ ପାଇଁ ଯଥେଷ୍ଟ ନୁହଁ। ଆମ ଦାବି ଆମେ କରୁଛୁ, ଆମକୁ ଯେତିକି ବି ଦେଉଛନ୍ତି ସେ ଜାଗା ଉପରେ ଆମକୁ 4,000 ଟଙ୍କା ନ ଦେଇକିନା ଆମର ବୃଦ୍ଧି କରାଯାଉ। ଆମେ କହୁଛୁ ଆମକୁ ଆଉ 10,000 କରନ୍ତୁ। ଲେବର ୟୁନିୟନ ପେମେଣ୍ଟ ଯେମିତି ଲେବରମାନଙ୍କୁ ପେମେଣ୍ଟ ଦେଉଛନ୍ତି, ଆମେ ସେଇ ହିସାବରେ ଲେବର ପେମେଣ୍ଟ ହିଁ ଦିଅନ୍ତୁ। ଆଜି ଆମେ ମିଶନ ଶକ୍ତି ଅଧିକାରୀଙ୍କ ସହିତ କଥା ଲାଗିଲୁ। କହିଲେ ଆପଣଙ୍କର ହେବ, ଆମେ ସିଲ୍ ମାରିକିନା ସିଗ୍ନେଚର ମାରିକିନା ରଖୁଛୁ, ଆମେ ଦବୁ ଅର୍ବାନ ଡିପାର୍ଟମେଣ୍ଟକୁ, ଆମେ ଏ ବିଷୟରେ ଜଣେଇବୁ ଆଉ ଆପଣଙ୍କର ସେ ବିଚାର କରିବେ। ହେଲେ ବାରମ୍ବାର ପାଣ୍ଡିଆନ ସାର୍ ସବୁ ଜାଗା ଉପରେ ପ୍ରତ୍ୟେକ ଜିଲ୍ଲାରେ ଡିକ୍ଲେୟାର କରିଛନ୍ତି କି ସ୍ୱଚ୍ଛ ସାଥୀଙ୍କର ଦରମା ବୃଦ୍ଧି କରାଯିବ, କିନ୍ତୁ ଏତେ ପ୍ରତିଶ୍ରୁତି ଦେଇକିନା କାହିଁକି ପଛଘୁଞ୍ଚା? ଆଶାବାଦୀ ତ ଥିଲୁ। 7 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ, 9 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ। ହଁ, ଆଜି ବି ଆସିଛୁ, ଆଶାବାଦୀ ଅଛୁ। ମ୍ୟାଡ଼ାମ ଆମକୁ ଯେଉଁ କହିଲେ କି ହଁ ଆପଣଙ୍କର ହେବ, ଆମେ ଚେଷ୍ଟା କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣାଉଛୁ, ଆପଣ ଅର୍ବାନ ଡିପାର୍ଟମେଣ୍ଟରୁ ଯେତେବେଳେ ଆସିଛନ୍ତି ଆମେ ଅର୍ବାନକୁ ବି ଜଣାଉଛୁ, କିନ୍ତୁ ଆପଣଙ୍କର ହେବ କହିକିନା ଆମକୁ ଆଶା ଖାଲି ଦେଉଛନ୍ତି, କିନ୍ତୁ କିଛି ବି କରୁନାହାନ୍ତି। ସେଇ ଦୃଷ୍ଟିଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମେ ହେଲୁ ମିଶନ ଶକ୍ତି ମା, ହେଲେ ଆମର କିଛି ଚେଷ୍ଟା ବିଫଳ ହେଇଯାଉଛି, ଆମେ ସବୁ କାମରେ ଆମକୁ ଏଙ୍ଗେଜ୍ କରାଯାଉଛି।